Hey, welcome back to High School Education. ପିଲାମାନେ, ଏ ଭିଡ଼ିଓରେ ଆମେ ଦେଖିବା ନା ଏସ୍ଏ 2ର ଏମ୍ଆଇଏଲ୍ର ସବଜେକ୍ଟିଭ କିଛି ସିଲେକ୍ଟିଭ କ୍ୱେଶ୍ଚନ୍ ଆଉ ଆମେ କ'ଣ କେମିତି କ'ଣ ଆନ୍ସର୍ ଗୁଡ଼ିକ ଲେଖିବା, ତ ଆମେ ତାର ଡିଟେଲ୍ ଡିସ୍କସନ୍ କରିବା। ତ ପିଲାମାନେ, ଯଦି ଚ୍ୟାନେଲରେ ପ୍ରଥମ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଦେନ୍ ନୋଟିଫିକେସନକୁ ଅଲ୍ କରିଦିଅ, ଯାହାଫଳରେ ତୁମେ କ'ଣ କରିପାରିବ, ଅପଲୋଡ଼େଡ଼ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। ତ ଚାଲ ପିଲାମାନେ, ଦେଖିବା କ'ଣ ଇମ୍ପୋର୍ଟାଣ୍ଟ ରହିଛି କ୍ୱେଶ୍ଚନ୍। ତ ପିଲାମାନେ, ଫାଷ୍ଟ ଦେଖ, ସବଜେକ୍ଟିଭ ଟର୍ମ 2 ବା ଏସ୍ଏ 2ର କ'ଣ ହେଉଛି। ଆମେ କିଛି ପଦ୍ୟର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ମୁଁ କ'ଣ କରିବି ନା ତୁମର ସବଜେକ୍ଟ ୱାଇଜ୍ କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେବି, ଯାହାକୁ ତୁମେ କ'ଣ କରିବ, ଏକ୍ଜାମ୍ ପାଇଁ ତୁମକୁ କ'ଣ ବହୁତ ହେଲ୍ପ କରିବ। ତ ପିଲାମାନେ, ଯଦି ତୁମେ ସବୁକୁ ପଢ଼ିପାରୁଛ ତ ବେଟର, କିନ୍ତୁ ଏକ୍ଜାମ୍ ଯେହେତୁ ବହୁତ କମ୍ ଦିନ ଅଛି, ତ ଆମେ କ'ଣ କରିବା, କିଛି କ'ଣ ହାର୍ଡ଼ୱାର୍କ କରିବା ସହିତ କିଛି ସ୍ମାର୍ଟ ୱାର୍କ ମଧ୍ୟ କଲେ ଆମର କ'ଣ ହେବ ନା ଅଧିକ ଆମେ ସ୍କୋର କରିପାରିବା। ତ ପିଲାମାନେ, ଫାଷ୍ଟ ଦେଖ କ'ଣ ଅଛି ନା ଦୀର୍ଘ ଉତ୍ତରମୂଳକ କ୍ୱେଶ୍ଚନ୍ ଦେଇଛି କ'ଣ, 120ଟି ଶବ୍ଦ ଲେଖ। ତ ପିଲାମାନେ, ଫାଷ୍ଟ ଆମେ ଦେଖିବା କ'ଣ, ଆମେ ଜାଣିଛନ୍ତି ଫାଷ୍ଟ କ'ଣ ନା ଆଇଦର ଯଦି ଆମର କ'ଣ ହେଲା ଲଙ୍ଗ କ୍ୱେଶ୍ଚନ୍ ଗୋଟେ ପୋଏମ୍ରୁ ଆସିଲା, ଯଦି ଗୋଟେ କ'ଣ ହେଲା ପଦ୍ୟରୁ ଲଙ୍ଗ କ୍ୱେଶ୍ଚନ୍ ଆସିଲା, ଦେନ୍ ଗୋଟେ କ'ଣ ହେବ, ଗଦ୍ୟରୁ ଲଙ୍ଗ କ୍ୱେଶ୍ଚନ୍ ଆସିବ। ତ ବେଟର ହେବ କ'ଣ, ଯଦି ତମେ ସବୁ ପଢ଼ୁଛ ତ ଭଲ କଥା, କିଛି ମନା ନାହିଁ। ଯଦି କୌଣସି ପିଲା ଟିକେ କ'ଣ ଅଛି, ଆଭରେଜ ଷ୍ଟୁଡେଣ୍ଟ ଅଛି, ତ ସେ କ'ଣ କରିପାରିବ, ଆଇଦର ଗୋଟେକୁ ଓମିଟ୍ କରିକି ଗୋଟେକୁ ଭଲ ଭାବରେ ପଢ଼ିପାରିବ। ଯଦି ତମେ ପଦ୍ୟକୁ ପଢ଼ୁଛ, ପଦ୍ୟକୁ ଭଲସେ ପଢ଼, ଅଦରୱାଇଜ ନହେଲେ କ'ଣ କର, ଗଦ୍ୟକୁ ଭଲସେ ପଢ଼। କାହିଁକିନା କ୍ୱେଶ୍ଚନ୍ କ'ଣ ହେବ, ପଦ୍ୟରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିଲେ ଅର୍ରେ କ'ଣ ହେବ, ତମର ଗଦ୍ୟରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିବ। ତ ପିଲାମାନେ ଦେଖ, ଲଙ୍ଗ କ୍ୱେଶ୍ଚନ୍ ଦେଇଛି 120ଟି। 120ଟି ଯଦି ବାକ୍ୟରେ ଦେଇଛି, ତ ମ୍ୟାକ୍ସିମମ୍ ଟ୍ରାଏ କରିବ କେତେ, 10ରୁ 12ଟି ଲାଇନ୍ ଲେଖିବା ପାଇଁ, ଆଉ ବେଶୀ କିଛି ଲେଖିବ ନାହିଁ। ତ ଫାଷ୍ଟ କ'ଣ କରିବ ନା ଫାଷ୍ଟ ହେଉଛି ପୋଏମ୍ର ନାଁ ବା ଯେଉଁମାନେ କ'ଣ, ତ ଦେଖ ଏଇଠି ପିଲାମାନେ କେମିତି ମାନେ ହେଉଛି ମୂଲ୍ୟାଙ୍କନ ହେଉଛି, କେମିତି ନମ୍ବର ଦିଆଯାଏ। ଫାଷ୍ଟ କ'ଣ କରିବ, କବି ବା ଲେଖକଙ୍କର ନାମ ଲେଖିବ, ଯେଉଁଟାକି ହାଫ୍ ମାର୍କ। ଦେନ୍ ହେଉଛି କବିତାର ନାମ ଲେଖିବ, କେଉଁ କବିତାରୁ ଆସିଛି, ତ ଲେଖିପାରିବ କ'ଣ ଉକ୍ତ, ଯେମିତି ଆମେ ସରଳାର୍ଥ ଲେଖୁଛନ୍ତି, ଉକ୍ତ କବିତାରେ ବା କବି ଇଏ କ'ଣ କହୁଛନ୍ତି ନା ଏମିତି ଲେଖିପାରିବ। ତ କବିଙ୍କ ନାଁ ପାଇଁ ହାଫ୍ ମାର୍କ। ଏ ତମର କେତେ ଥର ସପୋଜ କବିଙ୍କ ନାମ ଲେଖା ଗୋଟେ ଲାଇନ୍ ଗଲା, କବିତାର ନାମ ଲେଖା କେତେ ଯିବ, ଗୋଟେ ଲାଇନ୍ ଯିବ, 2 ଲାଇନ୍। ତ ପ୍ରାସଙ୍ଗିକ ଆଲୋଚନା, ପ୍ରାସଙ୍ଗିକ ଆଲୋଚନା କେତେ ଲେଖିବ, ତ ମ୍ୟାକ୍ସିମମ୍ ତମର କେତେ ହବ, 8 ଲାଇନ୍ କି 10 ଲାଇନ୍, ତାହାରି ଭିତରେ ତ ଟ୍ରାଏ କରିବ କ'ଣ 10ରୁ 12 ଲାଇନ୍ ଲେଖିବ, ଜମା ଅଧିକ ଲେଖିକି ସମୟକୁ ନଷ୍ଟ କରିବ ନାହିଁ। ତ ଫାଷ୍ଟ ଆମେ କ'ଣ କରିବା ଦେଖିବା ପୋଏମ୍ର କିଛି ହେଉଛି କ'ଣ ସିଲେକ୍ଟିଭ କ୍ୱେଶ୍ଚନ୍, ଦେନ୍ ପ୍ରୋଜ୍ର। ତ ମଙ୍ଗଳ ଅଇଲେ ଉଷା, ମଙ୍ଗଳ ଅଇଲେ ଉଷା କ'ଣ କରିବ ପିଲାମାନେ, ହେଉଛି କ'ଣ ଦେଖିବ, ହେଉଛି କ'ଣ ଦେଖ ଏଠି 3ଟି ଲଙ୍ଗ କ୍ୱେଶ୍ଚନ୍ ଅଛି, ତ ଟ୍ରାଏ କରିବ ପାଖାପାଖି ହେଉଛି ଆନ୍ସର କ'ଣ ସିମିଲାର। ତ ହେଉଛି ମଙ୍ଗଳ ଅଇଲେ ଉଷା, ବାଲ୍ମୀକିଙ୍କ ଆଶ୍ରମ, ଆଉ କ'ଣ ହେଉଛି ମଙ୍ଗଳ ଅଇଲେ ଉଷାର ପ୍ରକୃତ ଚିତ୍ରଣର ବିଶ୍ୱସତ୍ୱ, ଏ ଦୁଇଟା ଦେଖିବ। ମ୍ୟାକ୍ସିମମ୍ ଏଇ 1 ନମ୍ବରଟା ହେଉଛି ଇମ୍ପୋର୍ଟାଣ୍ଟ। କ'ଣ କବିତାରେ କବିଙ୍କ ପ୍ରକୃତି ଚିତ୍ରଣ, ପ୍ରକୃତିକୁ କେମିତି ବର୍ଣ୍ଣନା କରିଛନ୍ତି, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଦେନ୍ କ'ଣ ଦେଇଛି ଜାଗବନ୍ଧନ ହରା, ଜାଗବନ୍ଧନ ହରାର ଦେଖ ଏଇଟା ହେଉଛି ବହୁତ, ଆଉ ହେଉଛି ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ଇମ୍ପୋର୍ଟାଣ୍ଟ ନା ପଠିତ କବିତାରୁ ନବଯୁଗର ତରୁଣମାନଙ୍କୁ କବି ଦେଇଥିବା ଆହ୍ୱାନ ସମ୍ପର୍କରେ ଆଲୋଚନା କର। କବି କ'ଣ କରିଛନ୍ତି, ନବଯୁଗର ତରୁଣମାନଙ୍କୁ କେମିତି ଆହ୍ୱାନ ଦେଇଛନ୍ତି ତାହା ବିଷୟରେ। ଆଉ ଏଇଟା ଦେଖିବ କ'ଣ, ଏକ ସାର୍ଥକ ଉଦ୍ଭାବନ ଗୀତିକା ଭାବରେ ଜାଗବନ୍ଧନ ହରା କବିତାର ମର୍ମ ଆଲୋଚନା କର। କବିତାର ମର୍ମ କ'ଣ, କବିତାର ସାରସ୍ୱତ କ'ଣ ଆଲୋଚନା କର। ତାପରେ ହେଉଛି ସର୍ବଂସହା ମାଟି, ସର୍ବଂସହା ମାଟିରୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ମାଟିକୁ ସର୍ବଂସହା ମା କହିବାର ଯଥାର୍ଥ ପ୍ରତିପାଦନ କର। ଆଉ କ'ଣ ହେଉଛି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, କ'ଣ ନା ମାଟି ମହନୀୟ ପଠିତ କବିତାରେ ବର୍ଣ୍ଣନା କର। ତ ଦେଖ ପିଲାମାନେ, ହେଉଛି ଆମର କ'ଣ ପୋଏମ୍ରୁ ଗୋଟେ, ଏଠି ଗୋଟେ ଦୁଇଟା, ତ ଇଏ ଦୁଇଟା ଚାରିଟା ପାଞ୍ଚଟା। ଦେଖ 5ଟି ଲଙ୍ଗ କ୍ୱେଶ୍ଚନ୍ ତମେ ଘୋଷିବ, ୟା ଦେହରୁ କ'ଣ ହେଉଛି ନିଶ୍ଚିତ ଗୋଟେ ଆସିବ, ନିଶ୍ଚିତ ନା 100% ଗୋଟେ ଆସିବ। ଦେନ୍ ହେଉଛି କ'ଣ ସରଳାର୍ଥ। ସରଳାର୍ଥ ପିଲାମାନେ କ'ଣ କରିବ ଦେଖ ମୁଁ କହୁଛି, ଆଇଦର ତମେ କ'ଣ କର ଗଦ୍ୟର ସରଳାର୍ଥ କର, ନହେଲେ ପଦ୍ୟର କ'ଣ କରିବ ସବୁ ସରଳାର୍ଥକୁ ଟିକେ ଭଲସେ ଦେଖିଯିବ।
ତ ବେଶୀ ଯଦି ମୁଁ ଇମ୍ପୋର୍ଟାଣ୍ଟ କହିବି, ତ ଏଇଟା ଗୋଟେ ହେଉଛି ମାଟି ମାର, ଏଇଟା ଗୋଟେ ଭଲ କ୍ୱେଶ୍ଚନଟେ। ଆଉ ହେଉଛି କ'ଣ, ଶୁଭ୍ର ସୌରଭ ରସିକେ ଶୁଭ୍ର ସମ୍ପାଦିନୀ ହୁଅ ରଘୁବଂଶିକେ, ଏଟା ମଙ୍ଗଳ ହେଲେ ଉଷା। ଏଇ ଦୁଇଟା ହେଉଛି ଟିକେ ଇମ୍ପୋର୍ଟାଣ୍ଟ। ବେଟର ହବ କ'ଣ କରିବ, ଟ୍ରାଏ କରିବ କ'ଣ, ଆଇଦର ହେଉଛି ଗଦ୍ୟକୁ ଛାଡ଼ିଦେବ, ପଦ୍ୟର ସବୁ ସରଳାର୍ଥ କରିଯିବ, ନହେଲେ ପଦ୍ୟକୁ ଛାଡ଼ିଦେବ, ଗଦ୍ୟର ସବୁ ସରଳାର୍ଥ କରିଯିବ। ଦେନ୍ ହେଉଛି କ'ଣ, ଗଦ୍ୟର ଦେଖିବା 120ଟି ଶବ୍ଦ। ମାତୃଭାଷା ଓ ଲୋକଶିକ୍ଷା। ମାତୃଭାଷା ଓ ଲୋକଶିକ୍ଷା ହେଉଛି କ'ଣ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମାତୃଭାଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ, ଆଲୋଚନା କର। ତାପରେ କ'ଣ ହେଉଛି, ଏଇଟା ଟିକେ ଦେଖିବ କ'ଣ ନା ହେଉଛି ପଠିତ ପ୍ରବନ୍ଧକୁ ଭିତ୍ତି କରି ମାତୃଭାଷାର ପ୍ରସାର ପାଇଁ ଲେଖକଙ୍କର ଚିନ୍ତନ। ଦେନ୍ ହେଉଛି କ'ଣ, ନରେନ୍ଦ୍ର ବିବେକାନନ୍ଦର। ତ ଏଇଟା ଭଲ କ୍ୱେଶ୍ଚନଟେ। ବିବେକାନନ୍ଦଙ୍କ ଭାରତ ପରିଭ୍ରମଣ ଉଦ୍ଦେଶ୍ୟ ଓ ପରିଣତି ସମ୍ପର୍କରେ ଆଲୋଚନା କର। ଆଉ କ'ଣ ହେଉଛି, ସନ୍ନ୍ୟାସୀ ହୋଇ ବିବେକାନନ୍ଦ ରାଜରୁଜଣଙ୍କ ସମ୍ପର୍କରେ ଲେଖୁଥିଲେ କାହିଁକି? ଏଟା ନୂଆ ଆଉ ଗୋଟେ କ୍ୱେଶ୍ଚନ ଦେଖିବ, ତ ଏଠି ନାହିଁ କ'ଣ ନା ହେଉଛି ନରେନ୍ଦ୍ର ସ୍ୱାମୀ କାହିଁକି ବିବେକାନନ୍ଦର ପରିଣତ ହୋଇଥିଲେ ବା କିପରି ବିବେକାନନ୍ଦରେ ପରିଣତ ହୋଇଥିଲେ। ତ ହେଉଛି କ'ଣ ହେଉଛି, ଆମେ ଦେଖିବା ସରଳାର୍ଥ। ଏଇଟା ବହୁତ ଭଲ କ୍ୱେଶ୍ଚନଟେ। ବଥ ସିନା ବଥାଏ, ଆବୁ କାହାର ବଥାଏ ନା। ଆଉ କ'ଣ ହେଉଛି, ଏଇ ତ ଭାରତୀୟ ଦର୍ଶନରେ ମନୁଷ୍ୟ ସେବା ହିଁ ଈଶ୍ୱର ସେବା, ଆଉ ଦରିଦ୍ର ନାରାୟଣ ସେବା ହିଁ ସନ୍ନ୍ୟାସୀର ସେବା। ଆଉ ଏଟା ଟିକେ ଦେଖିଥିବ, ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି କିନ୍ତୁ ଦୃଷ୍ଟି ତଳେ ଗୋରୁ ମଡ଼ ଉପରେ। ତ ପିଲାମାନେ ଦେଖ କେତୋଟି, ତିନୋଟି, ଏ ଗୋଟେ ଚାରୋଟି, ଏଠୁ ହେଉଛି ଚାରୋଟି ସରଳାର୍ଥ, ଏଠି ହେଉଛି ତିନୋଟି ଲଙ୍ଗ କ୍ୱେଶ୍ଚନ 7, ଏଠି ଆମେ ଦେଖିଲେ କ'ଣ, ଏଠି ତିନୋଟି ସରଳାର୍ଥ ଆଉ ଏଠି 5, 5 3 8, ଟୋଟାଲି 15ଟି କ୍ୱେଶ୍ଚନ ଦେଖିବ। 15ରୁ ତମେ କ'ଣ ଗୋଟେ ଲଙ୍ଗ କ୍ୱେଶ୍ଚନ ଆଉ ଗୋଟେ ସରଳାର୍ଥ ଡେଫିନେଟଲି ପାଇବ। ତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରି ତମ ସାଙ୍ଗମାନଙ୍କ ପାଖକୁ ସେୟାର କର, ଯାହାଫଳରେ ସେମାନେ ମଧ୍ୟ କ'ଣ କରିବେ, ବେନିଫିଟ୍ ପାଇପାରିବେ। ଆଉ କ'ଣ ଦେଖ, ଏଇଠି ତମକୁ ଟିକେ କହିଦେଉଛି ନା କ'ଣ ଅଛି, ଆମେ ଯେଉଁ ପତ୍ର ଲିଖନ ବା ଦରଖାସ୍ତ ଲେଖିଲା ବେଳେ ଆମେ ଯାହା ପାରୁଛନ୍ତି ବେଶୀ କ'ଣ କରୁଛନ୍ତି, ବିଷୟ ଲେଖି ଦେଉଛନ୍ତି। ବେଶୀ ନ ଲେଖିକି କ'ଣ କରିବ, ପ୍ରାରମ୍ଭ ଯେଉଁ ଆରମ୍ଭ କରିବ, କାହାକୁ ପଠଉଛ, ସମ୍ବୋଧନ କରିବ, ସ୍ଥାନ ତାରିଖ ଲେଖିବ, ଗୋଟେ ମାର୍କ, 2ରୁ 3 ଲାଇନ୍। ପ୍ରସଙ୍ଗର ଅବତାରଣା ଯେଉଁଥିପାଇଁ ଲେଖୁଛ ସେଟା 3 ମାର୍କ, 4ରୁ 5 ଲାଇନ୍ ମ୍ୟାକ୍ସିମମ୍। ଦେନ୍ କ'ଣ ହେଉଛି, ସମାପ୍ତି ସୂଚକ ଅଂଶ ଲାଷ୍ଟକୁ ଶେଷରେ ଲେଖିବ 1 ମାର୍କ, ସେଟା 2 ଧାଡ଼ି ହେବ। ତ ବେଶୀ ନୁହଁ, ସବୁବେଳେ କ'ଣ କରିବ, ଇମ୍ପୋର୍ଟାଣ୍ଟ କରିକି ଯାହା ଦେଇଛି ତାହାକୁ ବେସ୍ କରିକି ଲେଖିବ। ତ ଏଠି ଆମେ ଲେଖିଲେ ଗୋଟେ ଲାଇନ୍, ଇଏ 4ରୁ 5 ଲାଇନ୍, ଇଏ 2ରୁ 3 ଲାଇନ୍। ତ ମ୍ୟାକ୍ସିମମ୍ କେତେ, 8ରୁ 10 ଲାଇନ୍ ଭିତରେ ଲେଖିବ। ଆଉ ଅନୁଚ୍ଛେଦ କ'ଣ ହେଉଛି, ଅନସିନ୍ ପ୍ୟାସେଜ ପଡ଼ିଥିବ ଗୋଟେ, ପଢ଼ିକି ତାର ହେଉଛି ପ୍ରତ୍ୟେକ ପାଇଁ 2 ନମ୍ବର 2 ନମ୍ବର ଲେଖା ଲେଖିବ। ତ ଏଠି ଦେଖିଥିବ ପ୍ରବନ୍ଧ ଲେଖା, ଆମେ ଯେଉଁ ରଚନା ପଢୁଛି କ'ଣ, ଉପକ୍ରମ ପାଇଁ 2 ମାର୍କ, ଉପକ୍ରମ ଲେଖିବ କେତେ, 3ରୁ 4 ଧାଡ଼ି। ଦେନ୍ ହେଉଛି ବିଷୟବସ୍ତୁ ଉପସଂହାର 6 ମାର୍କ, ଏଇଟା ଟିକେ ବେସ୍ କରିକି ଲେଖିବ ଟିକେ ଅଧିକ। ଦେନ୍ କ'ଣ ହେଉଛି ଉପସଂହାର, ଉପସଂହାର ସେଇଭଳିଆ 3ରୁ 4 ଧାଡ଼ି। ତ ପଏଣ୍ଟ ଟୁ the point ଲେଖିବ, ବହୁତ ଅଳ୍ପ ଲେଖିକି ମଧ୍ୟ କ'ଣ ହେଉଛି ଭଲ ମାର୍କ ପାଇପାରିବ। ଟ୍ରାଏ କରୁଛି ବିଷୟଟି କ'ଣ ହେଇଥିବ ନା ଭିଡ଼ିଓଟି ତୁମ ପାଇଁ ବହୁତ ବେନିଫିଟ୍ ହେଇଥିବ। ଧନ୍ୟବାଦ। ଆଉ କ'ଣ ପିଲାମାନେ ନା ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା, କିଛି ଅବଜେକ୍ଟିଭ କ୍ୱେଶ୍ଚିନ୍ ଦେଖିବା। ତ ସେଥିପାଇଁ ଚ୍ୟାନେଲଟିକୁ କ'ଣ କର, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦିଅ।